ଦଶହରାରେ ତ ସବୁବେଳେ ମେଢ଼ ଲାଗେ, ଆଉ ଏ ଆଣ୍ଟିଙ୍କ ଘରେ ବି ଆମର ବହୁତ ସୁନ୍ଦର ମାଆକୁ ସଜେଇଛନ୍ତି ଆଉ କଣ୍ଢେଇ ସବୁ ସଜେଇଛନ୍ତି। ମୁଁ ଏଇଠି ଆସିଛି ମୋ ମା ସହିତ। ସେ ମୋତେ କହିଲେ ଆମ କଲଚରର ଗୋଟେ ଗ୍ଲିମ୍ସ ଆଉ ଆମେ କ'ଣ ହେରିଟେଜ୍ ଇନହେରିଟ୍ କରୁଛୁ, ସେଇଟା ଆମେ ଜାଣିବାକୁ ଏଇଠି ଆସିଛୁ। ଆଉ ମୋତେ ବହୁତ ଖୁସି ଲାଗିଲା, ମୁଁ ବହୁତ ଜିନିଷ ଶିଖିଲି ଆଉ ବହୁତ ଜିନିଷ ଜାଣିବାକୁ ପାଇଲି। ଆମ ଏଇ ମଡ଼ର୍ଣ୍ଣ ଏରାରେ ବହୁତ ଜିନିଷ ଭୁଲି ଯାଉଛୁ, ବହୁତ ଜିନିଷ ଜାଣିପାରୁନାହୁଁ। ତ ଏଇଟାର ଗୋଟେ ସିଗ୍ନିଫିକାନ୍ସ ଏଇଟା ବି ରହୁଛି କି ଆମେ ବହୁତ ଜିନିଷ ଜାଣୁଛୁ ଯେଉଁଟା ଆମ ଆନସେଷ୍ଟର୍ସ, ଆମ ପୂର୍ବପୁରୁଷମାନେ ବହୁତ ବର୍ଷ, ବହୁତ ଶହେ ଶହେ ବର୍ଷ ହେଲା କରି ଆସୁଛନ୍ତି। ତ ମୋତେ ଜାଣିକି ଆମ କଲଚରର ଏଇ ଆସ୍ପେକ୍ଟକୁ ଜାଣିକି ମୁଁ ବହୁତ ଖୁସି, ବହୁତ ଉତ୍ସାହିତ ଆଉ ବହୁତ ଜିନିଷ ନୂଆ ଜାଣିବାକୁ ବହୁତ ହି ଉତ୍ସାହିତ ମୁଁ। ପ୍ରତିଟି ମୂର୍ତ୍ତିରେ ଗୋଟେ ଗୋଟେ କାହାଣୀ ରହିଛି। ପ୍ରତି ମୂର୍ତ୍ତି ଯେମିତି ଗୋଟେ କାହାଣୀ କହିବାକୁ ଚାହୁଁଛି। ଆଉ everything is a learning experience here. ଆଉ every story, every କଣ୍ଢେଇ has a story to tell. So ବହୁତ ହି ଖୁସି ଲାଗିଲା, ବହୁତ ଜିନିଷ ଜାଣିବାକୁ ପାଇଲି।
କେତେ ମୂର୍ତ୍ତି ପାଖାପାଖି ଦେଖିଲେଣି?
ପାଖାପାଖି 1000 ଉପରେ, 1200 ଖଣ୍ଡେ ମୂର୍ତ୍ତି ଥିବ।
ହଜାରୁ
ଆଉ ଆଣ୍ଟି ଏଇଟା ଇୟର୍ସ ଧରି କଲେକ୍ଟ କରିଛନ୍ତି ଆଉ ସଂଗ୍ରହ କରିକି ଏଇଠି ରଖିଛନ୍ତି। ବହୁତ ଖୁସି ଲାଗିଲା ତାଙ୍କର ଦେଖିକି କଲେକ୍ସନ୍।
ଏଇଟା ହେଉଛି ଡକ୍ଟର ନାରାୟଣ ସାର୍ଙ୍କର ଘରେ ନବରାତ୍ରି ପୂଜା ଚାଲିଛି। ଆଉ ସିଏ ଆମମାନେ ତାଙ୍କ ସାଙ୍ଗ, ଆଉ ତାଙ୍କେ ସିଏ ଆମକୁ ଇନଭାଇଟ୍ କରିଛନ୍ତି। ଆମକୁ 9 ଦିନ ଯାକ ଆସୁ ଆମେ, ଲଳିତା ସହସ୍ରନାମ ଆଉ ଯେଉଁଦିନ ଯେଉଁ ପୂଜା ହେବ ସେଦିନ ସେଇ ପୁରାଣ ଗାଉ। ଆଉ ଆମେ ସେଇ ମାଆଙ୍କର, ସେ ମାଆଙ୍କୁ ଦେଖି ତ ଆଶ୍ଚର୍ଯ୍ୟ, ଯେତେ ସୁନ୍ଦର ସଜାସଜି, ଯେତେ ଅଳଙ୍କାର, କେଉଁ ଦିନ କେଉଁ ଅଳଙ୍କାର, କେଉଁ ଦିନ କେଉଁ ଶାଢ଼ୀ ପିନ୍ଧନ୍ତି। ତାପରେ ଯେଉଁ କଣ୍ଢେଇ ସବୁ ସଜେଇଛନ୍ତି, ଆମେ ଭାବିଲେ ସଜେଇ ପାରୁ କି ନାହିଁ ଭାବୁଛୁ, କାହିଁକି ତାଙ୍କର ହେଉଛି ବହୁତ ମାନେ ମନରେ ଖୁସି। ଆଉ ଯୁଆଡ଼େ ଗଲେ ବି ସବୁ ଆଣିବେ ସବୁ, ମାନେ ତାଙ୍କର ମନଟା ଥିବ କୋଉଟା ଆଣିକି ରଖିଲେ ସୁନ୍ଦର ଲାଗିବ, କୋଉଟା ମାନେ ଯିଏ ଯୋଉଟା ଦେଖିନଥିବ ଏଇଟା ବି ଦେଖିପାରିବେ। ଆଉ ଆମକୁ ଆସିଲା ପରେ 5 ବର୍ଷ ହେଲା ଏଇ ପୂଜା କରୁଛନ୍ତି, ଆମକୁ ସବୁବେଳେ ଆମକୁ ଇନଭାଇଟ୍ କରିଥାଉଛନ୍ତି, ଆମେ ଆସୁ ଆଉ ପେଟ ପୁରା ବି ପ୍ରସାଦ ଖାଉ, ଆଉ ପେଟ ପୁରା ମାନେ ଗିଫ୍ଟ ବି ଦିଅନ୍ତି। ଆଉ ଏ ଦ୍ୱାରା କଲା ପରେ ମାନେ ଯେଉଁ କରୁଛୁ, ଆଗକୁ ଆମ ପିଲାମାନେ ଆଗକୁ କେମିତି ଏସବୁ ରଖିବେ, ଏଇ ପୂଜା ପାଠକୁ ଯେମିତି ଜାଣିବେ। ଆଉ ଏଇଟା ମାନେ ଲୋପ ହେଇଯାଉଛି ଏ ଯେଉଁ କଣ୍ଢେଇ ସବୁ ଏବେ ମାନେ ମ୍ୟାଡ଼ାମ ଯେଉଁ କରୁଛନ୍ତି, ଫେରେ ମାନେ ନୂଆରେ ଆସିଲା ଭଳିଆ ଲାଗୁଛି ଆମକୁ। ମୁଁ ପିଲାଦିନେ କେବେ ଦେଖିନଥିଲି, ଏବେ ଦେଖି ଭାରି ଖୁସି।